ବାଜିଗଲା 12 ବାଜିଗଲା, 12 ବାଜିଗଲା ଦିଲ କି ଘଡ଼ି ରେ। ବାଜିଗଲା 12 ବାଜିଗଲା, 12 ବାଜିଗଲା ଦିଲ କି ଘଡ଼ି ରେ।
ମୋ ଦୁଲ୍ହନିଆ, ମାମୁଁ କଷିକି କରେଣ୍ଟ ମାରିଲା। ଓହୋ, ଉଫ୍। ତେରିକା, ଆବେ ଏଇଟା ସପନରେ ଥିଲା, ସତ ନୁହଁ। ହଉ ହେଲା, ସପନ ହଉ। ଏ ସପନରେ ତ ମୁଁ ମୋ ଦୁଲ୍ହନିଆ ସାଙ୍ଗରେ ଥିଲି ନା। ହାୟ ହାୟ। ଇଏ ମତେ ଗୁଣ୍ଡାମାନଙ୍କ କବଳରୁ ରକ୍ଷା କଲା। ଆଉ ତା ଚେହେରା କଣ କହିବି, ହାୟ ହାୟ। ଇଏ ଉପର ବାଲା ଗୋଟିଏ ଚାଉଳରେ ତାକୁ ଗଢ଼ିଛି। ମହାରାଣ, ପ୍ରଥମ ଦେଖାରେ ସେ ମୋ ମନ ଚୋରି କରି ନେଇଛି। ମୁଁ ଯଦି ବାହାବି ତାହେଲେ ସେଇ ଝିଅକୁ ହିଁ ବାହାବି। ହଁ, ଆରେ ସେଇ ତ ମୋର ଗୋଟିଏ ବୋଲି ଦୁଲ୍ହନିଆ। ହାୟ ହାୟ। ଇଏ ହେଲେ ମୁଁ ତାକୁ ଦେଖା କେମିତି କରିବି? ମୁଁ ତ ତା ନାଁ ଗାଁ କିଛି ଜାଣିନି, କୋଉଠି କେମିତି ଦେଖା କରିବି? ପ୍ରଭୁ ହେ, ଏ ମତେ କୂଳରେ ନଗେଇ ଦିଅ। ହାୟ ହାୟ, ମୋ ଦୁଲ୍ହନିଆ, ମୋ ସପନର ରାଣୀ। ହଁ, ଓହୋ, କି ଥଣ୍ଡା ଲାଗୁଛି। ନୀଲୁ କୁଆଡ଼େ ଗଲେ କେଜାଣି? ସାରା ଦିନ ଥକିଲା ପରେ ବି ତାଙ୍କର ଶୋଇବା ପାଇଁ ଇଚ୍ଛା ହଉନି ନା କ'ଣ? ଆରେ ନୀଲୁ, ନୀଲୁ।
ହଁ ଦେବ, କୁହ, ତମର କିଛି ଦରକାର କି?
ଆରେ ନାଇଁ ନାଇଁ, ମୋର କିଛି ଦରକାର ନାହିଁ। ତମେ ଆସିଲ, ଆସ ଆସ, ଶୋଇପଡ଼, ଆସ। ତମେ ଆଜି ଯେତିକି ଟାୟାର୍ଡ ହେଇଛ, ତମ ନିହାତି ରେଷ୍ଟ ନେବା କଥା। ତମେ ସାରା ଦିନ ଏତେ ଖଟିଲା ପରେ ତମକୁ ଥକା ଲାଗୁଥିବ। ଆସ ଆସ ଆସ, ଶୋଇପଡ଼।
ହଁ ଦେବ, ସତରେ ମୋତେ ଭାରି ଟାୟାର୍ଡ ଲାଗୁଛି। ହେଲେ କ'ଣ କରିବି, ମୋତେ ଏବେ ଯିବାକୁ ପଡ଼ିବ।
ନୀଲୁ, ଏତେ ରାତିରେ ତମେ ଏ ଡ୍ରେସ୍ ପିନ୍ଧି କୁଆଡ଼େ ବାହାରିଛ? ଏ ଭଗବାନ, ଆଜି ସାରା ଦିନ କ'ଣ କମ୍ ଆଡଭେଞ୍ଚର ହେଲା ଯେ ତମେ ପୁଣି ବାହାରକୁ ଯିବାକୁ କହୁଛ?
ହଁ ଦେବ, ଡ୍ୟୁଟି ତ କରିବାକୁ ପଡ଼ିବ। ଆଜି ଯାହା ସବୁ ଘଟଣା ଘଟିଗଲା, ସେଇ ସଂକ୍ରାନ୍ତରେ ତ ନିହାତି ଯିବାକୁ ହବ। ଆଉ ଏସବୁ ଘଟଣା ପଛରେ ସେ ଭଣ୍ଡ ଭୈରବ ବାବାର ହାତ ନିଶ୍ଚୟ ଅଛି। ଆଉ ଗୁଡୁ ହାତକୁ ସେମିତି କିଛି ପ୍ରମାଣ ଆସିଛି। ଆମେ ସେସବୁକୁ ନେଇ ଏବେ ଟିକେ ଖୋଲତାଡ଼ କରିବୁ, ଆଉ ଖୁବ୍ କମ୍ ସମୟ ଭିତରେ ସେ ବାବାର ପାର୍ଟନରଟା କିଏ ସେ କଥା ବି ଜଣାପଡ଼ିଯିବ। ଆଉ ତାପରେ ଆମେ ସେ ଦୁଇ ଜଣଙ୍କୁ ଆରେଷ୍ଟ କରିବୁ।
ଆରେ ସେମାନେ କେତେ ଚାଲାକ ଚତୁର ଲୋକ ସେ କଥା କ'ଣ ତମେ ଜାଣିନ? ତମେ ସେମାନଙ୍କ ପାଖରେ ପହଞ୍ଚିବା ଆଗରୁ ସେମାନେ ସେ ଜାଗା ଛାଡ଼ି ଆଉ କୁଆଡ଼େ ପଳେଇ ଯାଇଥିବେ।
ହଁ ଦେବ, ତମେ ଠିକ୍ କହୁଛ।
ସେମାନେ ହୁଏତ ପଳେଇ ଯାଇପାରନ୍ତି, ହେଲେ ଆମେ ଯଦି ସେମାନଙ୍କ ଆଡ୍ଡାରେ ଥରେ ଯାଇ ପହଞ୍ଚିଯିବୁ, ତାହେଲେ ଆମକୁ କିଛି ନା କିଛି ସୁରାଗ ନିଶ୍ଚୟ ମିଳିବ। ଆଉ ସେଇ ସବୁ ସୁରାଗ ମୋତେ ମୋ ଇନଭେଷ୍ଟିଗେସନରେ ବହୁତ ସାହାଯ୍ୟ କରିବ।
ନୀଲୁ, ତମେ ଯଦି କହିବ ମୁଁ ତମ ସହିତ ଯିବି।
ଆରେ ନାଇଁ ଦେବ, ମୋ ପାଖକୁ ଇନଫର୍ମେସନ୍ ଆସିଲା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ବାହାରି ଯିବି। ତମେ ତୁମର ଆରାମରେ ରେଷ୍ଟ ନିଅ।
ଆଚ୍ଛା, ତମେ ଏବେ ବାହାରି ଯିବ ବୋଲି ଘରେ ଏକଥା କାହାକୁ କହିଛ?
ନାଇଁ ଦେବ, ସମସ୍ତେ ଯିଏ ଯାହାର ଶୋଇବାକୁ ଚାଲିଗଲେ ତ, ସେଇଥିପାଇଁ ମୁଁ କାହାକୁ ଡିଷ୍ଟର୍ବ କରିବା ପାଇଁ ଚାହିଁଲିନି। ଯଦି କିଏ ତମକୁ ପଚାରିବେ ତାହେଲେ ତମେ କହିଦେବ। ହଁ, ଏମିତିରେ ବି ମୋତେ ବେଶୀ ସମୟ ଲାଗିବନି।
ଠିକ୍ ଅଛି ତାହେଲେ। ହେଲେ ନୀଲୁ, ତମେ କିନ୍ତୁ ମୋତେ ଫୋନ୍ କରିକି ମଝିରେ ମଝିରେ ଜଣାଉଥିବ।
ହଁ ଦେବ। ହଁ ଗୁଡୁ, କୁହ। ହଉ ହଉ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି। ମୁଁ ଆସୁଛି ଦେବ।
ହଁ।
କ'ଣ ହେଲା ଦେବ, ତମେ ଉଠି ପଡ଼ିଲ କାହିଁକି?
ସତରେ Nilu, I am proud of you. ସତରେ ତମେ ଜଣେ ୱାଣ୍ଡରଫୁଲ୍ ମଣିଷ। ତମେ ଏ ମିଶନରେ ନିଶ୍ଚୟ ସକ୍ସେସଫୁଲ୍ ହେବ। ହେଲେ ନୀଲୁ, ଟିକେ କେୟାରଫୁଲ୍ ରହିଥିବ।
ତମେ ଥାଉ ଥାଉ ମୋର କିଛି ବି ହବନି ଦେବ। ମୁଁ ଆସୁଛି।
ये कमीना नंदू इतना केयरलेस आदमी मैं लाइफ में कभी नहीं देखा। ୟାରି ଲାପରବାହୀ ପାଇଁ ମୋତେ ଏ ଜାଗା ଛାଡ଼ିବା ପାଇଁ ପଡ଼ୁଛି। ଭାବିଥିଲି ଜେଲରୁ ବାହାରିଲା ପରେ କଳା ସମ୍ପତ୍ତି ବଢ଼େଇବି, ବିଜନେସ୍ କରିବି, ऐश କରିବି, ରଇସ୍ କରିବି, कुछ नहीं हुआ। ତା ପାଇଁ ଜାଗା ଛାଡ଼ିବା ପାଇଁ ପଡ଼ୁଛି। कमीना नंदू। अबे शंकर, लालू कहाँ गया बे? जाओ सामान उठाओ।
ମୁଁ ପୁରା ସିଓର ଯେ ନନ୍ଦୁର ସେ ମୋବାଇଲଟା ନୀଲୁ ହାତରେ ହିଁ ପଡ଼ିଛି। ସେ ନୀଲୁର ଆଖି ପୁରା ବାଜ ପକ୍ଷୀ ଆଖି। ବ୍ଲଡି ନୀଲୁ ମୋ ଜିନା ହରାମ କରିସାରିଲାଣି। ଆଜି ବଢ଼ିଆ ମୌକା ଥିଲା, ଆଜି ମୁଁ ତା ଗେମ୍ ବଜେଇ ଦେଇଥାନ୍ତି, ହେଲେ କିଛି ବି ହେଇପାରିଲାନି। ଏବେ ଆମକୁ ଅଣ୍ଡରଗ୍ରାଉଣ୍ଡରେ ରହିବାକୁ ପଡ଼ିବ, ତା ନହେଲେ ସେ ନୀଲୁ ହାପୁଡ଼ରୁ ବଞ୍ଚି ହବନି।
ତୁ ମିଛରେ ପ୍ରେଗନେଣ୍ଟ ଅଛୁ ବୋଲି କହି ଆମ ସମସ୍ତଙ୍କୁ ଭୁଆଁ ବୁଲେଇଥିଲୁ ନା? ତୁ ଜଣେ ନାରୀ ହେଇ ଏମିତି ହୀନ ଚକ୍ରାନ୍ତ କେମିତି କରିପାରିଲୁ? ଖାସ୍ ତୋରି ଭଳିଆ ଦୁଷ୍ଟ ନଷ୍ଟ ନାରୀ ପାଇଁ ଆମ ନାରୀ ସମାଜ ବଦନାମ ହଉଛି।
ମୋର ତ ସବୁବେଳେ ଇଚ୍ଛା ହୁଏ ଏଇ ପୁରୁଣା ଲୁଗା ସବୁ ନିଆଁ ଲଗେଇ ଜାଳି ଦେବା ପାଇଁ। ଏଇଥିପାଇଁ ମୁଁ ଏସବୁକୁ ଆଜି ଯାଏ ସାଇତି ରଖିଛି, କାହିଁକି ନା ଏସବୁକୁ ଦେଖିଲେ ମୋତେ ଦେଇଥିବା କଷ୍ଟ, ଅପମାନ, ମୋ ଦୁଃଖ ଯନ୍ତ୍ରଣା ସବୁକିଛି ଏ ଲୁଗା ମୋତେ ମନେ ପକେଇ ଦିଏ। ସେଇଥିପାଇଁ ମୁଁ କେବେ ବି ଏସବୁକୁ ମୁଁ ମୋ ନିଜଠୁ ଦୂରେଇ ଦେବିନି, କେବେ ବି ନୁହଁ।
ଯା ଯା, ଚାଲି ଯା। ସପନଟା ଭାଙ୍ଗିଗଲା ବୋଲି ନିଦଟା ବି ଆଉ ମୋଟରୁ ହଉନି। ଦୁଲହନିଆ, ଦେଖ ମୋର ତମେ କି ଅବସ୍ଥା କଲ। ଓହୋ, ସତରେ ମୋ ଦୁଲହନିଆ, ତେମେ ଯଦି ଆଉ ଥରେ କେବେ ବି ସାମ୍ନା ସାମ୍ନି ହବ ନା, ତାହେଲେ ସେଦିନ ତମକୁ ଆଉ ଜମା ବି ଛାଡ଼ିବିନି ସତରେ। ଇଏ ପୁଲିସ ଭାଉଜ ଯେମିତି ଗୁଣ୍ଡାମାନଙ୍କୁ ଜେଲ ଭିତରେ ବନ୍ଦୀ କରି ରଖି ଦଉନାହାନ୍ତି, ଠିକ ସେମିତି, ଠିକ ସେମିତି ମୋ ହୃଦୟର ଜେଲଖାନା ଭିତରେ ସବୁଦିନ ପାଇଁ ତମକୁ ମୁଁ ବନ୍ଦୀ କରି ରଖିଦେବି। ହଁ, ଏ କଥାରେ କହନ୍ତିନି ଉମର କେଦ ଆଜୀବନ କାରାଦଣ୍ଡ, ରଙ୍ଗିଲା ୱେଡ୍ସ ଦୁଲହନିଆ। ହାୟ ହାୟ, ବହି ଜଳିବ, ବହି ଜଳିବ।
ଗୁଡୁ, ଯେମିତି ବି ହଉ ଆଜି ରାତି ସୁଦ୍ଧା ଆମକୁ ଆହୁରି କିଛି ଇନଫର୍ମେସନ କଲେକ୍ଟ କରିବାକୁ ପଡ଼ିବ। ଭୈରବ ବାବାଟା ଭାରି ଚାଲୁ ଟାଇପ୍ର ଲୋକ, ସିଏ ତାର ନେକ୍ସଟ ଚାଲ ଚଲେଇବା ଆଗରୁ ଆମକୁ ତାକୁ ମାତ ଦେବାକୁ ପଡ଼ିବ। ଆଚ୍ଛା, ତମେ ସେ ଲୋକେସନ ଟ୍ରାକ୍ କଲ ନା?
ହଁ ପୋଲିସ ଭାଉଜ, ସେ ଲୋକେସନ୍ ମୁଁ ଟ୍ରାକ୍ କରିଦେଇଛି ଆଉ ସେ ଜାଗା ବିଷୟରେ ଡିଟେଲ୍ ମୋତେ ସବୁ ମିଳିଯାଇଛି ଆଉ ମୁଁ ମୋବାଇଲରେ ଲୋକେସନ୍ ମ୍ୟାପ୍ ବି ଅନ୍ କରିଦେଇଛି।
ଭେରି ଗୁଡ୍, ଭଲ କରିଛ। ଆଚ୍ଛା, ଆମ ଜିପ୍ କାହିଁ?
ରାସ୍ତାରେ ଅଛି, ଏଇ 2-3 ମିନିଟ୍ ଭିତରେ ଆସି ପହଞ୍ଚିଯିବ। ଏଇ ତ ପୋଲିସ ଭାଉଜ, ଗାଡ଼ି ଆସିଲାଣି।
ଚଲ।
ଆବେ ଏଇଟା ତ ଆମ ପୁଲିସ ଜିପ୍ର ହର୍ନ ବାଜୁଛି। ଏତେ ରାତିରେ ଇଏ ପୁଲିସ ଜିପ୍? ପୁଲିସ ଭାଉଜ ବୋଧେ କୁଆଡ଼େ ଯାଉଛନ୍ତି। ନାଇଁ ନାଇଁ, ମୁଁ ଯାଇକି ଦେଖିଦେଇକି ଆସେ। ହଁ। ରୁହ ରୁହ। ଇଏ କ'ଣ ପୁଲିସ ଭାଉଜ, କୋଉ ବିବେକରେ ମତେ ତମେ ଛାଡ଼ିକି ପଳେଇ ଯାଉଛ? ତମେ ମତେ ମୁତପରକା ଭାବୁଛ କି ନା ନାଲାୟକ ଭାବୁଛ? ଆଗ ଭଳିଆ ବୋଧେ ମୋ ଉପରେ ଆଉ ଭରସା କରୁନ।
ତମେ ସେ ବେକାରିଆ କଥା ଗୁଡାକ ବନ୍ଦ କର ରଙ୍ଗିଲା। ଆମେ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ବାହାରିଛୁ। ତମକୁ ଭଲ ଲାଗୁନଥିଲା ବୋଲି ଆମେ ତମକୁ ଡିଷ୍ଟର୍ବ କଲୁନି।
ନାଇଁ ପୁଲିସ ଭାଉଜ, ଏଇଟା ଜମା ଭଲ କଥା ନୁହଁ। ତମେ ମତେ ଏକୁଟିଆ ଛାଡ଼ିକି କୁଆଡ଼େ ବି ଯାଇପାରିବନି। ମୁଁ ବି ତମ ସାଙ୍ଗରେ ଯିବି। ହଁ।
ହଉ ଆସ। ଡ୍ରାଇଭର ଚାଲ।
ଆଚ୍ଛା, ବୁଝିଲି ବୁଝିଲି, ଏତେ
ରାତିରେ ନୀଲୁ ତାହେଲେ ଘରେ କାହାକୁ କିଛି ନ ଜଣେଇ ତା ଚାମଚାମାନଙ୍କୁ ନେଇକି ବାହାରକୁ ଗଲା। ଆରେ ବାह, ଇଏ ତ ବହୁତ ବଢ଼ିଆ କଥା। ଘରେ ତାକୁ ବେଜିତ କରିବା ପାଇଁ ମୋତେ ଆହୁରି ଗୋଟେ ମୌକା ମିଳିଗଲା। ଏବେ ଏଇ ଇସ୍ୟୁକୁ ନେଇକି ମୁଁ ଭରପୁର ଫାଇଦା ଉଠେଇବି।
ଇନ୍ଦୁ, ଆରେ ଏତେ ରାତିରେ ତମେ ଝରକା ପାଖରେ କାହିଁ ଛିଡ଼ା ହେଇଛ? ଆରେ ତମର କ'ଣ ଆଉ କିଛି ଇନ୍ଦୁ କାମ ଧନ୍ଦା ନାହିଁ? ଇଏ କି ପ୍ରକାର ପାଗଳାମି ମୁଁ କାହିଁ ବୁଝିପାରୁନି। ଏତେ ରାତିରେ ଝରକା ପାଖରେ ଯାଇ କାହିଁକି ଛିଡ଼ା ହେଇଛ? ତମର କ'ଣ ଆଗକୁ ଡାହାଣୀ ଚିରଗୁଡ଼ି ହବାର ପ୍ଲାନ୍ ଅଛି ନା କ'ଣ?
ମୁଁ ଟିକେ ଝରକା ପାଖରେ ଠିଆ ହେଇକି ବାହାରକୁ ଅନେଇଦେଲି, ତମର ପ୍ରୋବ୍ଲେମ ହେଇଗଲା। ହେଲେ ଏତେ ରାତିରେ ନୀଲୁ ଘରେ କାହାକୁ କିଛି ନ କହିକି ବାହାରକୁ ଚାଲିଗଲା। ଏ ଘରେ ଆଉ କାହାର ତ କିଛି ପ୍ରୋବ୍ଲେମ ହଉନି? କହୁନ, କୁହ।
ଏ ଇନ୍ଦୁ, ଆସ୍ତେ ଆସ୍ତେ କୁହ, ଭଲ୍ୟୁମ୍ ଡାଉନ୍ କର। ଘର ଲୋକ ତମର ଯୋଉ ରାଉ ରାଉ କାଉ କାଉ ପାଟି ଶୁଣି ଉଠି ପଡ଼ିବେ। ତା ଛଡ଼ା ତମେ କ'ଣ କହିବାକୁ ଚାହୁଁଛ? କ'ଣ କହିବାକୁ ଚାହୁଁଛ?
ମୁଁ ନିଜେ ଏବେ ମୋ ଆଖିରେ ଦେଖିଲି ନୀଲୁ ଜିପ୍ରେ ବସିକି ସାଇଁକିନା କୁଆଡ଼େ ଚାଲିଗଲା। ତାକୁ ତ ଅଟକିବା ପାଇଁ ଏ ଘରେ କେହି ନାହାନ୍ତି ନା ମୁଁ ଦେଖୁଛି।
ଏ ଇନ୍ଦୁ, ଏ ତମେ ଏମିତି ଛୋଟ ପିଲାଙ୍କ ଭଳିଆ କାହିଁକି ହଉଛ? ଆରେ ସେ ତାଙ୍କ କାମ ପାଇଁ ଯାଇଛନ୍ତି, କୋଉଠି କ'ଣ ପିକନିକ୍ ମନେଇବା ପାଇଁ ଯାଇଛନ୍ତି? ତମେ ଭୁଲି ଯାଅନି ଯେ ସେ ଜଣେ ଏସିପି, ତାଙ୍କର ସେମିତି କିଛି କାମ ଥିବ।
ହଁ, ଠିକ କହୁଛ ତମେ। ସିଏ ହଉଛି ଏସିପି, ସେଇଥିପାଇଁ ସେ ଯାହା କହିବ ଯାହା କରିବ ସବୁ ଠିକ। କଥା କହୁଛ। ଏତେ ରାତିରେ ମୁଁ ଘର ଛାଡ଼ିକି ବାହାରକୁ ଯାଇପାରିବିନି, ସେ ତା ସାର୍କୁ କ'ଣ ପାଇଁ କହିଲାନି? ଏତେ ରାତିରେ ବାହାରକୁ ଗଲେ ଆମ ଘର ଲୋକ ଆଲାଉ କରିବେନି, ସେ କାହିଁକି ଜଣେଇଲାନି? ନିଜେ ତ ବାହାରେ ବୁଲିବା ପାଇଁ ହମ ହମ ହଉଛି, ସେ କାହିଁକି ମନା କରିବ?
ଆଚ୍ଛା ଇନ୍ଦୁ, ତମେ ମୋତେ କହିଲ ତମର କ'ଣ ହେଇଛି? ତମେ କ'ଣ ଏତିକି ଜାଣିନ ଯେ ପୋଲିସ ଡିପାର୍ଟମେଣ୍ଟରେ ଏକ୍ସକ୍ୟୁଜ୍ ଚଳେନି? ନୀଲୁ ଦାୟିତ୍ୱରେ ପୁରା ସିଟିଟା ଅଛି ବୋଲି ତମକୁ ବୋଧେ ଜଣା ନାହିଁ। ତା ଛଡ଼ା ଇନ୍ଦୁ, ତମର କ'ଣ ହେଇଛି? ଯେତେବେଳେ ଦେଖିଲେ କିଛି ନା କିଛି ଆଳ ଦେଖେଇ ତମେ ନୀଲୁ ପଛରେ ପଡ଼ିଯାଉଛ।
ଦେଖ, ତମେ ମୋତେ ଭୁଲ ବୁଝୁଛ। ମୋ କହିବାର ଅର୍ଥ ଏହା ହେଲା ଯେ ନୀଲୁ ଏତେ ରାତିରେ ଘରେ କାହାକୁ କିଛି ନ କହିକି ବାହାରକୁ ଯାଇଛି। ଏକଥା ଯଦି ମମି ଜାଣିବେ ତାହେଲେ ସେ ଘରକୁ ସେ କେମିତି ଉଠେଇବେ ପକେଇବେ ସେ କଥା କ'ଣ ତମେ ଜାଣିନ? ମୋର ନୀଲୁ ପାଇଁ ଚିନ୍ତା ଅଛି, ସେଇଥିପାଇଁ ମୁଁ ଏସବୁ କଥା କହିଲି। ସେ ବେଚାରୀ ମମିଙ୍କଠୁ କେମିତି ଗାଳି ନ ଶୁଣୁ।
ଓ ଠିକ ଅଛି। ଆଉ ତମର ଯଦି ନୀଲୁ ପାଇଁ ଏତେ ଚିନ୍ତା, ଯଦି ମାମା ନୀଲୁଙ୍କୁ ଗାଳି ଦିଅନ୍ତି ତମେ ନୀଲୁଙ୍କୁ ବଞ୍ଚେଇବ ଆଉ କ'ଣ?
ହଁ, କାହିଁକି ନୁହେଁ, ନିଶ୍ଚୟ ବଞ୍ଚେଇବି।
ହଉ ହଉ, ଶୋଇପଡ଼। ରାତି ଅଧରେ ଉଠେଇ ନିଦ ପିଦ ଭାଙ୍ଗି ଦଉଛୁ, କ'ଣ କହିବ କାହାକୁ?
ତମେ ଦେଖିବ, ନୀଲୁକୁ ତ ମୁଁ ବହୁତ ଭଲ କି ବଞ୍ଚେଇବି। ମୁଁ ତ ଖାଲି କାଲି ସକାଳକୁ ଅପେକ୍ଷା କରିଛି, କେମିତି ସକାଳ ହବ ଆଉ ଏ ଘରେ ଗୋଟିଏ ସଲିଡ୍ ତାମସା ହବ।
ଓହୋ, ଯାଅ, ଏସବୁ ଲଗେଜ ନେଇ ଗାଡ଼ିରେ ରଖିଦେବ, ଯାଅ ଶୀଘ୍ର।
वर्षा रानी, तुम एक कार में जाओ और हम दूसरी कार में जाऊंगा।
କ'ଣ ପାଇଁ ତମେ ଏମିତି କ'ଣ ପାଇଁ କରୁଛ?
ओ समझती क्यों नहीं वर्षा रानी, हम दोनों एक ही कार में जाएगा तो गड़बड़ हो जाएगा। ଯଦି ଆମେ ଧରା ପଡ଼ିଯିବା ନା, ତାହେଲେ ଦୁହିଁକୁ ଦୁହେଁ ଧରା ପଡ଼ିଯିବା। अब इसीलिए मैं बोलता हूं कि तुम एक गाड़ी में जाओ और मैं दूसरा गाड़ी में जाऊंगा। ଏମିତି କଲେ ଯଦି କେହି ଧରା ପଡ଼ିଯିବ ତାହେଲେ ଜଣେ ଜଣକୁ ବଞ୍ଚେଇ ପାରିବ ନା?
ଆହୁରି ଫାଷ୍ଟ ଡ୍ରାଇଭ୍ କର, ସେମାନେ ଯେମିତି ଆମ ହାତରୁ ଖସିଯିବା କଥା ନୁହଁ।
ଏ ଭାଇ, ଏଇଠୁ ଲେଫ୍ଟ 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 ନିଅ, ଲେଫ୍ଟ ନିଅ। ଏଠି ପୁଲିସ ଭାଉଜ,
ତେମେ ଯୋଉ ଆଜି ମିଶନରେ ବାହାରିଲ, ଭାରି ଭଲ କାମ କଲ। ସେ ଭଗିଆ ମାନଙ୍କୁ ଆଜି ପୁରାପୁରି ମାଡ଼ି ବସିବା, ମାରି ମାରି ପୁରା ଭର୍ତ୍ତା ବନେଇଦବା। ସେ ନନ୍ଦୁର ଏତେ ସାହସ, ସେ ଏ ରଙ୍ଗିଲା ରତନକୁ ରସିରେ ବାନ୍ଧି ପକେଇଲା, ଏ ତା ମୁଣ୍ଡରେ ଗନ୍ ଲଗେଇଦେଲା।
ଓହୋ, ହେଲା ବାବା ହେଲା, ତମେ ଆଉ ସେ ନନ୍ଦୁ ଉପରେ ଏତେ ରାଗନି। ଆମ ଟାର୍ଗେଟ ଖାଲି ନନ୍ଦୁ ନୁହଁ, ଆମ ଟାର୍ଗେଟ ହେଲା ତାର ସେ ବସ୍ ଆଉ ମ୍ୟାଡାମ। ଏଇ ଘଟଣା ପଛରେ ସେ ଭୈରବ ବାବାର ହାତ ଅଛି ନିଶ୍ଚୟ। ହେଲେ ବାବା ସାଙ୍ଗରେ ଯୋଉ ମ୍ୟାଡାମଟା କାମ କରୁଛି, ସିଏ ପୁଣି କିଏ?
ଏ ଭୈରବ ବୁଢ଼ା ମୋତେ ଆଭଏଡ୍ କରିବାକୁ ଚେଷ୍ଟା କରୁଛି। ୟା ପଛରେ ୟାର ଗୋଟେ ନିଶ୍ଚୟ କିଛି ଗୋଟେ ଚାଲ ଅଛି। ସିଏ ଏବେ ଯାଏ ଯୋଉଠି ଲୁଚିକି ରହିବ, ବୋଧହୁଏ ମୋତେ ସେଠିକି ନବାକୁ ଚାହୁଁନି। ନାଇଁ ବାବା ଭୈରବ, ତମେ ଜମାରୁ ବ୍ୟସ୍ତ ହୁଅନି। ଆମେ ଦି ଜଣ ଗୋଟେ ଗାଡ଼ିରେ ଯିବା। ନୀଲୁ ଆମ କଥା ଭାବିବା ଆଗରୁ ଆମେ ଦି ଜଣ ଫୁର ହେଇଯାଇଥିବା।
ଧେତ୍ ତେରିକା, ଭାବିଥିଲି ଆକୁ ମୁଁ ଆଭଏଡ୍ କରିଯିବି, ହେଲେ ଇଏ ତ ମୋ ସାଙ୍ଗରେ ଓଡ଼ଶ ଭଳିଆ ଚିପକି ଯାଉଛି।
ବାବା ଭୈରବ, କ'ଣ ହେଲା? ତମେ କିଛି ଭାବୁଛ କି?
नहीं नहीं, कुछ नहीं।
ହଉ ତାହେଲେ ଏଥର ଯିବା।
हाँ चलो, मैंने कब मना किया, चलो ना।
ଆମେ ଆଉ କେତେ ସମୟ ଭିତରେ ସେଠି ଯାଇକି ପହଞ୍ଚିବା?
ପୁଲିସ ଭାଉଜ, ସେ ଜାଗାଟା ଆଉ ଟିକେ ଆଗରେ ଅଛି। ମତେ ଲାଗୁଛି ଆମେ ବୋଧେ ଆଉ 2-4 ମିନିଟ୍ ଭିତରେ ପହଞ୍ଚିଯିବା। ଏ ଭାଇ, ଏ ସିଧା ଚାଲ, ଏଇ ସିଧା ଚାଲ। ଏ ରଖ, ରଖ।
ଏଇଟା ତାହେଲେ ସେଇ ଜାଗା ଗୁଡୁ, ଏଇଟା ତ?
ହଁ ପୁଲିସ ଭାଉଜ।
ଇରେ ହେଇରେ, ଏଇଟା ତ ସେ ବାବାର ପୁରୁଣା ଆଡ୍ଡା।